ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଲଘୁଚାପ ଜନିତ ବର୍ଷା ପ୍ରଭାବରେ 36 ଘଣ୍ଟା ଧରି ପ୍ରବଳ ବର୍ଷିବ ସାରା ରାଜ୍ୟରେ। ଗତକାଲି ମଧ୍ୟରାତ୍ରିରୁ କିଛି ଜିଲ୍ଲାରେ ହୋଇଯାଇଛି ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସହିତ 5 ଦିନ ଧରି ଲାଗି ରହିବ ସାରା ରାଜ୍ୟରେ ଲଗାଣ ବର୍ଷା। ଏଥର ସବୁଠାରୁ ଅଧିକ ବର୍ଷା ଦକ୍ଷିଣ ଓଡ଼ିଶାରେ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆପଣମାନଙ୍କ ଅଞ୍ଚଳରେ ପାଗ କେମିତି ରହିଛି, ଏହା ସହିତ ବର୍ଷା କିଭଳି ପରିମାଣରେ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଜିର ଭିଡ଼ିଓରେ ଗତକାଲି କରିଥିବା କମେଣ୍ଟ ଯେଉଁ ବନ୍ଧୁମାନେ କରିଥିଲେ, ଯାହାକି ଆପଣମାନଙ୍କୁ ଜଣାଇବି କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେଉଛି, ଯାହାକି ଭିଡ଼ିଓର ଶେଷରେ ଜଣାଇବି। ଯେଉଁ ବନ୍ଧୁମାନେ ଗତକାଲି ଭିଡ଼ିଓରେ କମେଣ୍ଟ କରିଛନ୍ତି କି ତାଙ୍କ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହେଇଛି, ତ ନିଶ୍ଚୟ ଭିଡ଼ିଓକୁ ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଏଥିସହିତ ଏଇଭଳି ପାଣିପାଗର ତାଜା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଥିସହିତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ପାଣିପାଗର ତାଜା ଅପଡେଟ୍ ଆପଣମାନେ ଜଲ୍ଦି ପାଇପାରିବେ। ଏବେ ଚାଲନ୍ତୁ ଜାଣିନେବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଥିବା ନୂଆ ରିପୋର୍ଟ ଅନୁସାରେ କେଉଁ କେଉଁ ଜିଲ୍ଲାରେ ହେବା ପାଇଁ ଯାଉଛି ଆଜି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି। ଏଥିସହିତ ଆଉ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା, ଯାହାକି ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ସାରା ରାଜ୍ୟରେ ବର୍ଷା ଅନୁଭୂତ ହେବ ଏବଂ 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତେବେ ଆଜି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି, ସର୍ବପ୍ରଥମରେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଳାହାଣ୍ଡି, ମୟୂରଭଞ୍ଜ, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କନ୍ଧମାଳ ଓ କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 10 ତାରିଖ ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। 11 ତାରିଖ ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି ଓ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର 9, 10 ଏବଂ 11ରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 13% ବର୍ଷା କମ୍ ହୋଇଛି। ଏଥିସହିତ 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଠାରୁ ଯାହାକି କମ୍ ବର୍ଷା ହୋଇଛି। ଏବେ ଚାଲନ୍ତୁ ଜାଣିନେବା କେଉଁ ବନ୍ଧୁମାନେ କମେଣ୍ଟ କରିଥିଲେ କି ଗତକାଲି କେଉଁ କେଉଁ ଜିଲ୍ଲାରେ ବର୍ଷା ହୋଇଛି, ତାର ଅପଡେଟ୍ ଯାହାକି ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ଇଏ ଯାହାକି ଗତକାଲି ସନ୍ଧ୍ୟାର ଭିଡ଼ିଓର କିଛି ଟପ୍ କମେଣ୍ଟ, ଯାହାକି ଆପଣମାନେ ଯଦି କରିଥିବେ କମେଣ୍ଟ, ତ ନିଶ୍ଚୟ ଆପଣମାନଙ୍କ ନାମ ଏଥିରେ ଆସିବ। ଏଥିସହିତ ଏଇଭଳି କମେଣ୍ଟ କରି ଚାଲନ୍ତୁ, ଆପଣମାନଙ୍କର ଜିଲ୍ଲା ସହିତ ଆପଣମାନଙ୍କର ଏରିଆର ନାମ ଲେଖନ୍ତୁ, ଯାହାକି ଆହୁରି ଭଲ ଲାଗିବ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦର୍ଶକ ବନ୍ଧୁ ଦବେଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।